ମନୁଷ୍ୟ ଜନ୍ମ ବହୁ ପୁଣ୍ୟ କଲା ପରେ ପ୍ରାପ୍ତ ହୋଇଥାଏ। ହେଲେ କିଛି ସ୍ଥାନରେ ଶୁଣିବାକୁ ମିଳେ, ମନୁଷ୍ୟଙ୍କ ପୂର୍ବଜ ଥିଲେ ନାଗମାନେ। ଭାରତ ସହ ଅନେକ ସ୍ଥାନ ରହିଛି ଯେଉଁଠାରୁ ପ୍ରମାଣ ମିଳେ ଯେ କେବଳ କାହାଣୀ ନୁହେଁ, ଏଥିରେ କିଛି ସତ୍ୟତା ମଧ୍ୟ ରହିଛି। ଶ୍ରୀଲଙ୍କା, ମଣିପୁର, ନାଗାଲାଣ୍ଡ, ବାଲି ପରି ସ୍ଥାନରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏବେ ବି କୁହନ୍ତି ଯେ ସେମାନଙ୍କର ପୂର୍ବଜ ଥିଲେ ନାଗ। ପୁରାଣ ଓ କିମ୍ବଦନ୍ତୀ ଅନୁସାରେ ନାଗମାନଙ୍କର ବହୁ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ନାଗମାନଙ୍କୁ ବିଶେଷ ଭାବରେ ପୂଜା ମଧ୍ୟ କରାଯାଏ। ତାମିଲନାଡୁରେ ଥିବା ଭାଲିୟମ ପରାଇମ ଗୁମ୍ଫା, ତା ମଧ୍ୟରେ ଅନେକ ଛୋଟ ଛୋଟ ପଥରରେ ତିଆରି ଘର ରହିଛି। ବିଶ୍ୱାସ ରହିଛି, ସେହି ସ୍ଥାନରେ କିଛି ବର୍ଷ ପାଇଁ ଏକ ପ୍ରଜାତିର ମଣିଷ ବାସ କରୁଥିଲେ। ପୁରାଣ ଅନୁସାରେ ନାଗମାନଙ୍କ ପାଖରେ ବିପୁଳ ଧନ ସମ୍ପତ୍ତି ଥିଲା ଓ ସେମାନେ ମନୁଷ୍ୟମାନଙ୍କ ସହ ବସବାସ କରୁଥିଲେ। ନାଗଲୋକ ସମ୍ପର୍କରେ ଜ୍ଞାନ ମଧ୍ୟ ବାଣ୍ଟୁଥିଲେ। ସେମାନଙ୍କର ପରମ୍ପରା, ପ୍ରଥା, ବ୍ରହ୍ମ ଓ ଜୀବନଚକ୍ର ସମସ୍ତ ବିଷୟରେ ଆଲୋକପାତ କରୁଥିଲେ। ବିଷ୍ଣୁ ପୁରାଣରୁ ଜଣାପଡ଼େ ଯେ ଋଷି କାଶ୍ୟପଙ୍କ ବହୁ ପତ୍ନୀ ଥିଲେ। ପ୍ରତ୍ୟେକ ଭିନ୍ନ ଭିନ୍ନ ପ୍ରଜାତିର ଜୀବଙ୍କୁ ଜନ୍ମ ଦେଇଥିଲେ। ଋଷି କାଶ୍ୟପଙ୍କ ପତ୍ନୀ ମଧ୍ୟରୁ କଦ୍ରୁ ଥିଲେ ନାଗମାତା। ଅଥର୍ବ ବେଦ ଅନୁସାରେ ପ୍ରକୃତିର ରକ୍ଷକ ହେଉଛନ୍ତି ନାଗ। ସେମାନଙ୍କର ବାସସ୍ଥାନ ନାଗଲୋକ, ଯେଉଁଠାରେ ସୂର୍ଯ୍ୟ କିରଣ ପହଞ୍ଚି ପାରେ ନାହିଁ। କିନ୍ତୁ ନାଗମଣିର ଉଜ୍ଜ୍ୱଳତାରେ ସାରା ନାଗଲୋକ ହୋଇଯାଏ ଆଲୋକିତ। ମହାଭାରତ ସହ ଯୋଡ଼ି ହୋଇ ରହିଛି ନାଗଲୋକର ସମ୍ପର୍କ। ମହାଭାରତ ସମୟରେ ଦୁର୍ଯ୍ୟୋଧନ ଗଙ୍ଗା ନଦୀ କୂଳରେ ଶିବିରରେ ରହୁଥିଲେ। ସେଠାରେ ଅନେକ ପ୍ରକାର କୁସ୍ତି ଓ ଶକ୍ତିଶାଳୀ ଯୁକ୍ତ କ୍ରୀଡ଼ା ଆୟୋଜିତ ହେଉଥିଲା। ପ୍ରତ୍ୟେକ କ୍ରୀଡ଼ାରେ ଭୀମ ଜୟଲାଭ କରୁଥିଲେ। କୌରବଙ୍କ ପରାଜୟ ଦୁର୍ଯ୍ୟୋଧନଙ୍କୁ ଭୀମଙ୍କ ପ୍ରତି ଈର୍ଷାନ୍ୱିତ କରିଥିଲା। ଷଡ଼ଯନ୍ତ୍ର ପୂର୍ବକ ଦୁର୍ଯ୍ୟୋଧନ ଭୀମଙ୍କ ଖାଦ୍ୟରେ ଜହର ମିଶାଇ ଦେଇଥିଲେ। କିଛି ସମୟ ଅନ୍ତରାଳରେ ଭୀମଙ୍କ ମୃତ୍ୟୁ ଘଟିଲା ଏବଂ ଦୁର୍ଯ୍ୟୋଧନ ତାଙ୍କୁ ନଦୀରେ ଭସାଇ ଦେଇଥିଲେ। କିନ୍ତୁ ଏହି ସମୟରେ ନାଗମାନେ ତାଙ୍କ ଜୀବନ ରକ୍ଷା କରି ନାଗଲୋକ ନେଇଯାଇଥିଲେ, ଯେଉଁଠାରେ ନାଗରାଜ ବାସୁକୀ ଭୀମଙ୍କୁ 1000 ହାତୀର ଶକ୍ତି ବରଦାନ ଦେଇଥିଲେ। ଅର୍ଜୁନ ମଧ୍ୟ ଯେତେବେଳେ ପିତାମହ ଭୀଷ୍ମଙ୍କୁ ଶରଶଯ୍ୟାରେ ରଖିଥିଲେ, ତାହା ଗଙ୍ଗା ମାତାଙ୍କୁ ବହୁ କଷ୍ଟ ଦେଇଥିଲା। ଗଙ୍ଗା ମାତା ଅର୍ଜୁନଙ୍କୁ ଅଭିଶାପ ଦେଇଥିଲେ ଯେ ଅର୍ଜୁନ ତାଙ୍କ ପୁତ୍ର ହସ୍ତରେ ମୃତ୍ୟୁବରଣ କରିବେ। ଅଭିଶାପ ପୂର୍ବକ ତାହା ହିଁ ହୋଇଥିଲା। ଯୁଦ୍ଧ କାଳରେ ଅର୍ଜୁନଙ୍କ ପୁତ୍ର ବବ୍ରୁବାହନଙ୍କ ହସ୍ତରେ ଅର୍ଜୁନଙ୍କ ପ୍ରାଣ ଗଲା। ସେହି ସମୟରେ ଉଲୁପି ନାମର ନାଗକନ୍ୟା, ସେ ଅର୍ଜୁନଙ୍କୁ ପ୍ରେମ କରୁଥିଲେ। ନାଗମଣି ସାହାଯ୍ୟରେ ଦ୍ୱିତୀୟ ବାର ଅର୍ଜୁନଙ୍କ ଜୀବନ ଫେରାଇ ଆଣିଥିଲେ ଓ ଅଭିଶାପରୁ ତାଙ୍କୁ ମୁକ୍ତ କରିଥିଲେ। ଏପରି ବିଶ୍ୱାସ ମଧ୍ୟ ରହିଛି ଯେ ସାରା ସୃଷ୍ଟି ଶେଷନାଗଙ୍କ ଉପରେ ରହିଛି। ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ନଷ୍ଟ ହେବା ପରେ ଏକମାତ୍ର ସେ ହିଁ ଜୀବିତ ରୁହନ୍ତି ଓ ପୁଣି ଥରେ ସଂସାରର ନିର୍ମାଣ କରନ୍ତି। ତେଣୁ ତାଙ୍କୁ ଅନନ୍ତ ନାଗ ମଧ୍ୟ କୁହାଯାଏ। ଏକଦା ଶେଷନାଗ ଗଭୀର ତପସ୍ୟାରେ ଲୀନ ହୋଇଥିଲେ। ତପରେ ସନ୍ତୁଷ୍ଟ ହୋଇ ଭଗବାନ ବ୍ରହ୍ମା ତାଙ୍କୁ ଦର୍ଶନ ମଧ୍ୟ ଦେଇଥିଲେ। ଶେଷନାଗ ବର ମାଗିଥିଲେ ଯେ କଳୁଷିତ ଭାବନା ଚିନ୍ତାଧାରାରୁ ଦୂରେଇ ରହି ସେ ମନୁଷ୍ୟ ଜଗତ ପାଇଁ କିଛି ସତ୍କାର୍ଯ୍ୟ କରିବାକୁ ଚାହାନ୍ତି। ବ୍ରହ୍ମଦେବ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ପୃଥିବୀର ଜଳ, ଜଙ୍ଗଲ, ପାହାଡ଼, ପର୍ବତ ସବୁକିଛି ଅସନ୍ତୁଳିତ। ଏଣୁ ନାଗଦେବତା ଏହା ନିଜ ଫଣାରେ ଧାରଣ କରି ସୃଷ୍ଟିର ସନ୍ତୁଳନ ରକ୍ଷା କରନ୍ତୁ। ଆଶୀର୍ବାଦ ପୂର୍ବକ ନାଗଦେବତା ତାଙ୍କ ଫଣାରେ ପୃଥିବୀ ରଖି ସମ୍ପୂର୍ଣ୍ଣ ସୃଷ୍ଟିର ସନ୍ତୁଳନ ରକ୍ଷା କରନ୍ତି। ସେହି କାରଣରୁ ସୃଷ୍ଟିର ପାଳନକର୍ତ୍ତା ପ୍ରଭୁ ଶ୍ରୀ ବିଷ୍ଣୁ ଶେଷନାଗଙ୍କ ଉପରେ ଅବସ୍ଥାନ କରନ୍ତି। ତେବେ କେବଳ ହିନ୍ଦୁ ନୁହେଁ, ଇଜିପ୍ଟ, ଗ୍ରୀକ୍, ଚୀନ, America, Australia, Asian, Islamic, African, Mexican ଏମିତି ଭିନ୍ନ ଭିନ୍ନ ଧର୍ମରେ ନାଗମାନଙ୍କର ସ୍ୱତନ୍ତ୍ରତା ରହିଛି। ବିଶ୍ୱାସ ରହିଛି, ପୃଥିବୀରେ ମାନବ ସଭ୍ୟତାର ଆରମ୍ଭ ମଧ୍ୟ ନାଗମାନେ କରିଛନ୍ତି। ବିଶେଷ ଭାବରେ ନାଗ ପଞ୍ଚମୀ ଭଳି ଏକ ଉପବାସ ମଧ୍ୟ ବହୁ ବିଶ୍ୱାସରେ ରଖାଯାଏ। କୁହାଯାଉଛି ଯେ ଲୋକଙ୍କ ମଧ୍ୟରେ ରହୁଥିବା ନାଗମାନେ ବର୍ତ୍ତମାନ ନାଗ ରୂପରେ ବସବାସ କରନ୍ତି। କିଛି ଜଣ କୁହନ୍ତି ସେମାନେ ନାଗଲୋକରୁ ଫେରି ସାରିଛନ୍ତି, ତ ଅନ୍ୟ କିଛିଙ୍କର ବିଶ୍ୱାସ ରହିଛି ସେମାନେ ଏବେ ବି ମଣିଷ ରୂପରେ ପୃଥିବୀରେ ବସବାସ କରୁଛନ୍ତି। ତେବେ ଏହି ଲୋକକଥାରେ କେତେ ସତ୍ୟତା ରହିଛି, ତାହା ତ ସ୍ପଷ୍ଟ ହୋଇନାହିଁ। ତେବେ ଏଭଳି କିଛି ଜଣା ଅଜଣା ରୋଚକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Bureau report, Sunstar TV.